ସତରେ କହୁଛି, ନେହା ଭୂତ ହେଇକି ପଳେଇଲା।
ମତେ ତ ଲାଗୁଛି ତୁ ଗୋଟେ ଭୂତ।
Neha, you looking so beautiful.
ପରଦାକୁ ଓହ୍ଲାଇଛି ଓଡ଼ିଆ ଫିଲ୍ମ ଜହ୍ନ ରାତିର ସାଥୀ। ଏକ ରହସ୍ୟ ଓ ରୋମାଞ୍ଚ ଭରା କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ଜହ୍ନ ରାତିର ସାଥୀ। ଫିଲ୍ମକୁ ଧମାକା କରିଛନ୍ତି ଅଭିନେତା ସିଦ୍ଧାନ୍ତ ମହାପାତ୍ର। ଏକ ମୌଳିକ କାହାଣୀକୁ ନେଇ ନିର୍ମିତ ଏହି ଫିଲ୍ମର ଟ୍ରେଲର ଏବଂ ଅଡିଓ ରିଲିଜ୍ କରିଥିଲେ ନିର୍ମାତା, ଯାହା ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ତେବେ ଏହି ଚଳଚ୍ଚିତ୍ରରେ ଦର୍ଶକ ଦେଖିବାକୁ ପାଇଥିଲେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗୁଣି ଗାରେଡ଼ି, ଅନେକ ଅନ୍ଧବିଶ୍ୱାସ, କୁସଂସ୍କାରର କାହାଣୀ, ଯାହା ବର୍ତ୍ତମାନ ବି ହୋଇଆସୁଛି ସମାଜରେ ପ୍ରଚଳିତ, ଅନେକ କ୍ଷତି ମଧ୍ୟ କରୁଛି, ନିରୀହ ଲୋକଙ୍କ ଜୀବନ ମଧ୍ୟ ନେଉଛି। ଏହାକୁ କିଭଳି ଦୂର କରାଯାଇପାରିବ, ତାହା ଏ କାହାଣୀରେ ଦର୍ଶାଯାଇଛି। ସୂଚନା ଥାଉ କି ଜହ୍ନ ରାତିର ସାଥୀ ଫିଲ୍ମକୁ ଜିତେନ୍ଦ୍ର ଜେନା ନିର୍ଦ୍ଦେଶ ଦେଇଥିବା ବେଳେ ଅଜୟ ରାଉତ ପ୍ରଯୋଜନା ଦେଇଛନ୍ତି। ଏ ଫିଲ୍ମରେ ପାଞ୍ଚଟି ଗୀତ ରହିଥିବା ବେଳେ ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗୁଡଲି ରଥ। ଏହି ଚଳଚ୍ଚିତ୍ରର ଅନେକ ସିନ୍ ଦଶପଲ୍ଲା ଜଙ୍ଗଲ ଓ ନରଣଗଡ଼ ପ୍ୟାଲେସରେ ସୁଟିଂ କରାଯାଇଛି। ଅଜୟ ରାଉତ କାହାଣୀ ଲେଖିଥିବା ବେଳେ ଜଣାଶୁଣା ଅଭିନେତାମାନଙ୍କର ଏହି ଭରପୁର ପ୍ୟାକେଜ ନିଶ୍ଚୟ ଦର୍ଶକଙ୍କୁ ମନୋରଞ୍ଜନ କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ଜଣାପଡ଼ିଛି। ଭୁବନେଶ୍ୱରରୁ ପଞ୍ଚାନନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।